ଲକ୍ଷ୍ମୀପୁର ଗାଁରେ ଶରତ ବୋଲି ଗୋଟାଏ ଚାଷୀ ରହୁଥିଲା। ଧାନ ଚାଷ ଆଉ ଛେଳି କୁକୁଡ଼ା ଚାଷ କରି ସେ ଯାହା ଯେତିକି ଉପାର୍ଜନ କରୁଥିଲା, ସେଥିରେ ସେ ଆଉ ତାର ପରିବାର ଚଳୁଥିଲେ। ଶରତ ତା ଘରେ ବଳଦ, ଛେଳି, କୁକୁଡ଼ା ଆଦି ପ୍ରାଣୀ ରଖିଥିଲା। ଶରତ ଆଉ ତା ସ୍ତ୍ରୀ ପଶୁପକ୍ଷୀମାନଙ୍କର ବହୁତ ଯତ୍ନ ନେଉଥିଲେ ଆଉ ସମସ୍ତେ ମିଳିମିଶି ବହୁତ ଖୁସିରେ ଚଳୁଥିଲେ। ଦିନକର କଥା। ଶରତର ବଳଦ ଦେହ ବହୁତ ଖରାପ ହେଇଗଲା। ସେ ଏତେ ରୁଗ୍ଣ ହେଇପଡ଼ିଲା ଯେ ଚାଷ ତ ଦୂରର କଥା, ସେ ଚାଲି ବି ପାରିଲା ନାହିଁ। ଶରତ ଭାରି ଚିନ୍ତାରେ ପଡ଼ିଲା। ସେ କଣ କଲା ନା, ସେ ଗାଁର ଡାକ୍ତରଙ୍କୁ ଯାଇ ଡାକି ଆଣିଲା। ଡାକ୍ତର ଜଣକ ବଳଦକୁ ଦେଖିବା ପରେ ଶରତକୁ କହିଲେ, ବୁଝିଲେ ଶରତ ବାବୁ, ଯାହା ଲାଗୁଛି ଆପଣଙ୍କୁ ଆଉ ଗୋଟାଏ ବଳଦ ଦେଖିବାକୁ ପଡ଼ିବ। କାଇଁ, ମୁଁ ଏତେ ପଶୁମାନଙ୍କୁ ଚିକିତ୍ସା କରିଛି, ହେଲେ ଏଭଳି ଗୁରୁତର ରୋଗ ମୁଁ କାହା ଦେହରେ କେବେ ଦେଖିନି। ଯାହା ଲାଗୁଛି ଆପଣଙ୍କ ବଳଦ ବଞ୍ଚି ବଞ୍ଚି ଆଉ ଦିନ 8ଟା ବଞ୍ଚିବ। ନାଇଁ ଡାକ୍ତର ବାବୁ, ଆପଣ ଏମିତି କୁହନ୍ତୁନି। ଏବେ ମୋ ପାଖରେ ଏତେ ପଇସା ବି ନାହିଁ ଯେ ମୁଁ ସାଙ୍ଗେ ସାଙ୍ଗେ ଯାଇ କୋଉଠୁ ନୂଆ ବଳଦଟାଏ କିଣି ଆଣିବି। ଆପଣ କିଛି କରନ୍ତୁ ଡାକ୍ତର ବାବୁ, ଆପଣ କିଛି କରନ୍ତୁ। ନା, ଦେଖନ୍ତୁ ଶରତ ବାବୁ, ଆପଣଙ୍କ ବଳଦକୁ ଯୋଉ ରୋଗ ହେଇଛି ସେଇଟା ସଂକ୍ରମିତ ରୋଗ। ଆପଣ ବଳଦକୁ ଯଦି ଶୀଘ୍ର ନ ମାରି ଦିଅନ୍ତି, ତାହେଲେ ସେ ରୋଗ ଆପଣଙ୍କ ଛେଳି ଆଉ କୁକୁଡ଼ାମାନଙ୍କୁ ବି ହବ, ଆଉ ଧୀରେ ଧୀରେ ଆପଣଙ୍କର ସବୁ ପଶୁପକ୍ଷୀମାନେ ମରିଯିବେ। ଇଏ କଣ କହୁଛନ୍ତି ଆପଣ? ହଁ, ଦେଖନ୍ତୁ, ମୁଁ କହିବା କଥା କହିଦେଲି, ଏବେ ଆପଣଙ୍କର ଯାହା ଇଚ୍ଛା କରିବେ। ଆଉ ଆସୁଛି। ଆହା, କଣ କରିବି ଏବେ? ନାଇଁ, ଗୋଟାଏ ବଳଦ ପାଇଁ ମୁଁ ମୋର ଅନ୍ୟ ପଶୁମାନଙ୍କ ଜୀବନ ନେଇପାରିବିନି। ମତେ କିଛି ଗୋଟାଏ କରିବାକୁ ପଡ଼ିବ। ଯେମିତି ବି ହଉ ମତେ 2 ଦିନ ଭିତରେ ସେ ବଳଦକୁ ମାରିବାକୁ ପଡ଼ିବ। ଶରତ ଆଉ ଡାକ୍ତର କଥା ହେଉଥିବା ବେଳେ ଗୋଟାଏ ଛେଳି ତାଙ୍କ କଥା ଲୁଚିକି ଶୁଣୁଥିଲା। ସେ ସାଙ୍ଗେ ସାଙ୍ଗେ ବଳଦ ପାଖରେ ଯାଇ ପହଞ୍ଚିଲା ଆଉ ତାକୁ କହିଲା,
ବଳଦ ଭାଇ, ଏ ବଳଦ ଭାଇ।
କଣ ହେଲା? କାହିଁକି ପାଟି କରୁଛୁ? ତତେ ଦେଖାଯାଉନି ମୋ ଦେହଟା ଭଲ ନାହିଁ, ମୁଁ ଶୋଇଛି।
ଭାଇ ଶୁଣ, କଣ ହେଇଛି?
କଣ?
ଶୁଣ ବା।
ବୁଝିଲେ ଶରତ ବାବୁ, ଆପଣଙ୍କ ବଳଦକୁ ଯୋଉ ରୋଗ ହେଇଛି ସେଇଟା ସଂକ୍ରମିତ ରୋଗ। ଆପଣ ବଳଦକୁ ଯଦି ଶୀଘ୍ର ନ ମାରି ଦିଅନ୍ତି, ତାହେଲେ ସେ ରୋଗ ଆପଣଙ୍କ ଛେଳି ଆଉ କୁକୁଡ଼ାମାନଙ୍କୁ ବି ହବ, ଆଉ ଧୀରେ ଧୀରେ ଆପଣଙ୍କର ସବୁ ପଶୁପକ୍ଷୀମାନେ ମରିଯିବେ। ଇଏ କଣ କହୁଛନ୍ତି ଆପଣ? ହଁ, ଦେଖନ୍ତୁ, ମୁଁ କହିବା କଥା କହିଦେଲି, ଏବେ ଆପଣଙ୍କର ଯାହା ଇଚ୍ଛା କରିବେ। ଆଉ ଆସୁଛି, ଆସୁଛି। ନାଇଁ ନାଇଁ, ଗୋଟାଏ ବଳଦ ପାଇଁ ମୁଁ ମୋର ଅନ୍ୟ ପଶୁମାନଙ୍କ ଜୀବନ ନେଇପାରିବିନି। ମତେ 2 ଦିନ ଭିତରେ ସେ ବଳଦକୁ ମାରିବାକୁ ପଡ଼ିବ।
ଏ କଣ କହୁଛୁ ତୁ?
ହଁ।
ନାଇଁ ନାଇଁ, ତୁ ମିଛ କହୁଛୁ। ଶରତ ଭାଇ ଜମା ଏମିତି କରିପାରିବେନି। ମୁଁ ନିଜେ କେତେ କଷ୍ଟ ସହି ତାଙ୍କ ପାଇଁ ପରିଶ୍ରମ କରିଛି, ସିଏ ଏତେ ସ୍ୱାର୍ଥପର ହେଇପାରିବେ ନାହିଁ।
ଦେଖ ଭାଇ, ମୁଁ ଯାହା କହିବା କଥା କହିଥିଲି, ତେଣିକି ତମେ ଯଦି ମୋହରେ ବାସି ଏମିତି କହିବ, ତାହେଲେ ଦେଖ ଯାହା ସୁବିଧା ହଉଛି କର।
2 ଦିନ ବିତିଗଲା। ଶରତ ବଳଦକୁ ମାରିବା ପାଇଁ ଲୋକ ଡାକିବାକୁ ଗଲା। ସେତିକି ବେଳେ ଛେଳି ଯାଇ ବଳଦ ପାଖରେ ପହଞ୍ଚିଲା।
ହଁ ରେ ଛେଳି, ତୁ ଯାହା କହୁଥିଲୁ ପୁରାପୁରି ଠିକ। ଶରତ ଭାଇ ଏତେ ସ୍ୱାର୍ଥପର ମୁଁ ଜାଣିନଥିଲି। କହିଲୁ, ଏବେ ମୁଁ କଣ କରିବି?
ଅଭିନୟ କର। ହଁ, ଅଭିନୟ କର।
କି ଅଭିନୟ?
ତମେ ଉଠି ଭଲରେ ଚାଲିବାର ଅଭିନୟ କର। ତମକୁ ସୁସ୍ଥ ଦେଖିଲେ ସେ ତମକୁ ଜମା ମାରିବନି।
ହଉ।
ବଳଦ ବହୁତ ଚେଷ୍ଟା କରି ଉଠି ଚାଲିବାର ଅଭିନୟ କଲା। କିଛି ସମୟ ପରେ ଶରତ ଆସି ବଳଦ ପାଖରେ ପହଞ୍ଚିଲା। ସେ ବଳଦକୁ ସୁସ୍ଥ ଦେଖି ବହୁତ ଖୁସି ହେଇଗଲା। ସେ ଖୁସିରେ ଯାଇ ତା ସ୍ତ୍ରୀ ପାଖରେ ପହଞ୍ଚିଲା।
କଣ ହେଲା? ଭାରି ଖୁସି ଜଣା ପଡୁଛ। ବଳଦଟାକୁ ମାରିଦେଇ ତମେ ଏତେ ଖୁସି ହଉଛ?
ଆରେ ନାଇଁ, ସେମିତି କିଛି ନାହିଁ। ମୁଁ ଖୁସି ଏଥିପାଇଁ ଅଛି କାରଣ ଆମ ବଳଦକୁ ଆଉ ମାରିବାକୁ ପଡିବନି।
ହଁ, କଣ କହୁଛ ତମେ?
ହଁ, ସିଏ ପରା ଏବେ ଉଠି ବୁଲିଲାଣି, ବୁଝିଲ? ଲାଗୁଛି ସେ ଡାକ୍ତର ବୋଧେ ଆମକୁ ଦେଖି ସହିପାରୁନି, ସେଥିପାଇଁ ସିଏ ଏମିତି କହୁଥିଲା।
ସେ ପୋଡା ମୁହାଁ ଡାକ୍ତର ଚୁଲିକି ଯାଉ।
ହଉ, ତମେ ସେସବୁ ଛାଡ, ଆଜି ସେଇ ଖୁସିରେ ଚାଲ ଆମେ ଖାସି ମାଉଁସ ରାନ୍ଧି ଖାଇବା।
ହଉ, ଆମର ତ ଛେଳି ଚାଷ, ଯାଅ ଯାଇ ନେଇ ଆସ ଗୋଟାଏ ଧରି, ଆଜି ବଢିଆ କି ମାଉଁସ ଝୋଳ କରିଦେବି।
ଶରତ ଘରୁ ବାହାରିଗଲା ଆଉ ବଳଦ ସହ କଥା ହେଉଥିବା ଛେଳିକୁ ଆଣି ମାରିଦେଇ ତା ସ୍ତ୍ରୀକୁ ରାନ୍ଧିବାକୁ ଦେଲା। ବିଚରା ଛେଳି ପରକୁ ସାହାଯ୍ୟ କରିବାକୁ ଯାଇ ନିଜେ ଜୀବନ ହାରିଲା। ସେପଟେ ବଳଦ ଅଭିନୟ କରି ଆଉ କେତେ ଦିନ ବା ବଞ୍ଚିଥାନ୍ତା? ଡାକ୍ତର କହିବା ହିସାବରେ ସେ ଠିକ୍ 8 ଦିନ ବେଳକୁ ମରିଗଲା ଆଉ ତାର ରୋଗ ଶରତର ସବୁ ପଶୁପକ୍ଷୀଙ୍କ ଦେହରେ ମାତିଗଲା। ଏକଥା ଦେଖି ବିଚରା ଶରତ ବାଧ୍ୟ ହେଇ ତାର ସବୁ ପଶୁପକ୍ଷୀମାନଙ୍କୁ ମାରି ଘର ପଛପଟେ ପୋତିଦେଲା ଆଉ ମୁଣ୍ଡରେ ହାତ ଦେଇ ବସିଲା। ଏଥିରୁ ଆମେ କଣ ଶିଖିଲେ? ପରିଣାମ ଜାଣିବା ଆଗରୁ ଉତ୍ସବ ମୁଖରିତ ହେବା ସବୁବେଳେ ଆମକୁ ବିପଦ ଆଡ଼କୁ ଟାଣି ନେଇଥାଏ।